ତ୍ରିସ୍ତରୀୟ ପୌର ନିର୍ବାଚନରେ ଅନେକ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ରଣକ୍ଷେତ୍ରରେ ଅବତୀର୍ଣ୍ଣ ହୋଇସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆନନ୍ଦପୁର ଅଞ୍ଚଳର ମ୍ୟୁନିସିପାଲିଟି ପାଇଁ ବିଜେପି ସମର୍ଥିତ ଅଧ୍ୟକ୍ଷା ପ୍ରାର୍ଥୀନୀ ଜ୍ୟୋତିର୍ମୟୀ ଖଟୁଆଙ୍କୁ ଭୋଟ ଭିକ୍ଷା କରୁଥିବା ବେଳେ ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ପ୍ରଚାର ସମୟରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆଲୋକ ସେଠୀ, ମହେଶ୍ୱର ସାହୁ, ରାମଚନ୍ଦ୍ର ସାହୁ, ଭଗବାନ ସାହୁ, ଶମ୍ଭୁନାଥ ରାଉତ, ଗୋଲକ ଜେନା, ସୁମତି ଜେନା, ଯଜ୍ଞପ୍ରସାଦ ନରେନ୍ଦ୍ର ପଣ୍ଡା, ନିରାକାର ଦଳେଇ, ଜ୍ଞାନରଞ୍ଜନ ସାମନ୍ତସିଂହାର, ବ୍ରଜକିଶୋର ଦାସ, ନାରାୟଣ ବାରିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କିପରି ରହିଛି ତାଙ୍କର ନିର୍ବାଚନୀ ରଣନୀତି ଆଉ କିପରି ମିଳୁଛି ତାଙ୍କୁ ସମର୍ଥନ।
ପ୍ରଥମେ ସମସ୍ତ ଆନନ୍ଦପୁରବାସୀଙ୍କୁ ମୋର ଆନ୍ତରିକ ପ୍ରଣାମ। ମୁଁ ଜ୍ୟୋତିର୍ମୟୀ ଖଟୁଆ, candidate of chairman, Anandpur municipality. 3 number ୱାର୍ଡ଼ରେ ତ ବହୁତ କିଛି ମୌଳିକ ସମସ୍ୟା ରହିଛି, ଆମେ ସେସବୁକୁ ଦୃଷ୍ଟିପାତ କରିବୁ। ଆମର ଆନନ୍ଦପୁରର ସମସ୍ତଙ୍କର, ସବୁ ଭାଇ ଭଉଣୀମାନଙ୍କର ବା ସମସ୍ତ ଆନନ୍ଦପୁରବାସୀଙ୍କର କିପରି ଭାବରେ ଉନ୍ନତି ହେବ ଆଉ 3 ନମ୍ବର ୱାର୍ଡ଼ର ଉନ୍ନତି କିପରି ହେବ, ତା ଉପରେ ଆମେ ନିହାତି ପର୍ଯ୍ୟବେକ୍ଷଣ କରିବୁ। ପ୍ରଧାନମନ୍ତ୍ରୀଙ୍କର ଯୋଜନା ଗୁଡ଼ିକୁ ଆମେ ମୁଖ୍ୟ ଭାବେ କାର୍ଯ୍ୟକାରୀ କରିବା ଆମର ପ୍ରଥମ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଯେଉଁ ଘର ଗୁଡ଼ିକ ଆସୁଛି ସେଇଟା, ଆଉ ପାଇଖାନା, ଆଉ ଆମର ଲାଇଟ୍ ବ୍ୟବସ୍ଥା, ଯେଉଁ ୱାଟର ପ୍ୟୁରିଫାୟର, ଯେଉଁ ଆମର ଡ୍ରିଙ୍କିଂ ୱାଟର ଉପରେ ଯାହା ବି ଆସୁଛି, କେମିତି ସମସ୍ତଙ୍କୁ ସ୍ୱଚ୍ଛ ଜଳ ମିଳିପାରିବ, ସବୁକିଛି ଉପରେ ଆମେ।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, IYA news.